ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ହେଲେ ପାଗଳ ଜେଲ୍ ଭିତରେ ରହି ଦିବ୍ୟା ପାଇଁ। ଯେତେବେଳେ ନିଜେ ପିଉସୀମା ଆଉ ସ୍ୱପ୍ନା ଦିବ୍ୟା, ଶିବିକା, ଶୁଭମକୁ ଜଗିକି ରହିଥିଲେ, ସେଇ ସମୟରେ ମାରିବାକୁ ତ ଚାହୁଁଥିଲେ ନିଜେ ମାଧବୀ, କିନ୍ତୁ ମାରିନଥିଲେ। ଏବେ ଆସିକି ଯେତେବେଳେ ରୋଷେଇ କରୁଛନ୍ତି, ସେଇ ସମୟରେ କିଚେନ୍ ରୁମ୍ରେ ଏସବୁ ଦୃଶ୍ୟକୁ ଦେଖିକି ମାମୁଁ ଯାଇକି ଖବର କହୁଛନ୍ତି ମାଧବୀଙ୍କ ଆଗରେ ଯେ ସେ ଦୁଇ ଜଣ ରୋଷେଇ କରୁଛନ୍ତି, ଆଉ ଆମକୁ ସହଜ ହେବ ଦିବ୍ୟାକୁ ଛୁଇଁକି ଜାଣିବାକୁ ପଡ଼ିବ ଯେ ସେ ବିମଳାର ପୁନର୍ଜନ୍ମ ନା ନାହିଁ। ଆଉ ଏପଟରେ ସ୍ୱପ୍ନା ଆଉ ପିଉସୀମା କଥା ହେଉଛନ୍ତି, ଆମେ ପିଲାମାନଙ୍କୁ ଛାଡ଼ିକି ଆସିଛେ, କିଛି ଅସୁବିଧା ହେବନି ତ, ତାଙ୍କର କିଛି କ୍ଷତି ହେବନି ତ? ଆଉ ଭୋଳା ବାବା ଅଛନ୍ତି, ନିଶ୍ଚିନ୍ତ ସାହାଯ୍ୟ କରିବେ ଆଉ ତାଙ୍କୁ ରକ୍ଷା କରିବେ, ଏକଥା କହୁଛନ୍ତି। ଏପଟରେ ମାଧବୀ ଆଉ ମାମୁଁ ଦୁଇ ଜଣ ଯାକ ଚକ୍ରାନ୍ତ କରୁଛନ୍ତି ଯେ ସେ ଦୁଇ ଜଣ ଅଛନ୍ତି କିଚେନ୍ ରୁମ୍ରେ, ଆମକୁ ଯାଇକି ଦେଖିବାକୁ ପଡ଼ିବ ସେ କେମିତି ଦିବ୍ୟାକୁ ଛୁଇଁକି ଯେ ପ୍ରକୃତରେ ବିମଳାର ପୁନର୍ଜନ୍ମ ନା ନାହିଁ। ଏକଥା କହିକି ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ ଗଲାବେଳକୁ ଏପଟରେ ନିଜେ ବୀଣା ପିଲା ତିନି ଜଣଙ୍କୁ ସମ୍ଭାଳିକି ଗେଲ କରୁଛନ୍ତି ଆଉ ଶିବିକାକୁ କୁଣ୍ଢେଇକି କିସ୍ କରୁଛନ୍ତି ଆଉ କହୁଛନ୍ତି, ମା ଲୋ, ତୋ ମମି ସିନା ଜେଲକୁ ଯାଇଛି, ମୁଁ ପା ଅଛି, ଆଉ ମୁଁ ତୋ ଦାୟିତ୍ୱ ଆଉ ତୋ କେୟାର ନିଶ୍ଚିନ୍ତ ନେବି, ଏ କଥା କହୁଛନ୍ତି। ଏପଟରେ ମାଧବୀ ଆଉ ମାମୁଁ ଏସବୁ ଦୃଶ୍ୟକୁ ଦେଖିକି ବୀଣାଙ୍କର ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଏ ବୀଣା ସବୁ କିଛି ଭୁଲ କାମ କରିକି ସବୁ କିଛି ଛାଡ଼ିବ, ଆଉ ଏ ଗୌରୀର ହିଁ ସେ ସପୋର୍ଟ ନେଉଛି, ଆଉ ଏମିତି ଆମକୁ ସୁଯୋଗ ମିଳିବ ନାହିଁ, କିନ୍ତୁ ଏ ବୀଣା ସବୁ ଆମର ବିଫଳ କରିଦେଲା। ଏ କଥା କହିକି ଦୁଇ ଜଣ ଯାକ ସେଠାରୁ ଯେତେବେଳେ ଚାଲି ଯାଉଛନ୍ତି, ଦିବ୍ୟାକୁ ଆଉ ଛୁଇଁ ପାରୁନାହାନ୍ତି। ବୀଣା ଯେତେବେଳେ ନିଜେ ଗେଲ କରୁଛନ୍ତି, ଚନ୍ଦନ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଚନ୍ଦନ ଆସିକି ପହଞ୍ଚିବା ପରେ ବହୁତ ଖୁସି ହେଇଯାଉଛନ୍ତି ଦେଖିକି ବୀଣାଙ୍କର ଏସବୁକୁ ଭଲ ପାଇବା ପିଲାଙ୍କ ପ୍ରତି। ତାପରେ ସେ ମନେ ମନେ କହୁଛନ୍ତି, ଯଦି ଗୌରୀ ଦିଦି ଥାଆନ୍ତେ ତାହେଲେ ଆଜି କେତେ ଖୁସି ହେଇଥାନ୍ତେ ଏସବୁ ଦୃଶ୍ୟକୁ ଦେଖିକି। ଆଉ ମୁଁ କ'ଣ କରିବି, ମୋତେ ଗୌରୀ ଦିଦିଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ, ଏକଥା କହୁଛନ୍ତି। ତାପରେ ବୀଣାଙ୍କ ପାଖରେ ଯାଇକି ବସୁଛନ୍ତି। ବୀଣା କହୁଛନ୍ତି, ଚନ୍ଦନ, ଜାଣିଛ, ଆଜି ପିଲାମାନଙ୍କୁ ପାଇଁ ଦିଦିଙ୍କ କଥା ବହୁତ ମନେ ପଡ଼ୁଛି ଆଉ ମୋତେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ପିଲାମାନେ ତାଙ୍କ ବିନା ବି ବହୁତ କାନ୍ଦୁଛନ୍ତି, ଏବେ ଆମେ କ'ଣ କରିବା? ଚନ୍ଦନ କହୁଛନ୍ତି, ଆମେ କିଛି, ମୁଁ ତ ଫୋନ୍ କରିଥିଲି ଆଉ ପୀୟୂଷ ଭାଇ ତ ଫୋନ୍ କହିଲେ କିଛି ଜାଣିନାହାନ୍ତି, ଆଉ କେଦାର ଭାଇ ତ ଉଠାଉନାହାନ୍ତି, ଆଉ ଜେଲର ପରିସ୍ଥିତି କ'ଣ ଗୌରୀ ଦିଦିଙ୍କର ଆମେ କେମିତି ଜାଣିପାରିବା? ତାପରେ ସ୍ୱପ୍ନା ସେଇ ସମୟରେ ଆସିକି କହୁଛନ୍ତି, ମୁଁ ବି ବହୁତ ଦିଦିଙ୍କୁ ମିସ୍ କରୁଛି, ଆମେ ସମସ୍ତେ ଦିଦିଙ୍କ ପାଖକୁ ଯିବା ଦେଖିବାକୁ ଜେଲକୁ, ଆଉ ପିଲାମାନଙ୍କୁ ବି ନେଇଯିବା, ଦିଦି ବି ଟିକେ ପିଲାମାନଙ୍କୁ ଦେଖିବେ। ଏକଥା ଶୁଣିକି ସମସ୍ତେ ଯେତେବେଳେ ପୁରା ଅଛନ୍ତି ଇମୋସନାଲ୍ ଭାବନାରେ, ସେହି ସମୟରେ ଏପଟରେ କେଦାର ଯେତେବେଳେ ଗୌରୀଙ୍କୁ ଜେଲରେ ପଚାରୁଛନ୍ତି ଯେ ପ୍ରକୃତରେ ତମେ ମୋତେ ଆଉ କ'ଣ କ'ଣ ଲୁଚେଇଥିଲ? ନା, ଦିବ୍ୟା ତ ତୁମ ଝିଅ ବୋଲି ମୁଁ ଜାଣିଥିଲି, କିନ୍ତୁ ଏସବୁ ପରିଣାମ ପାଇଁ ମୋତେ ଲୁଚେଇବାକୁ ଏସବୁ କଥା ପଡ଼ିଲା, ଆଉ ମୁଁ କ'ଣ କରିବି? ଆହୁରି ବି କିଛି କିଛି କଥା ମୁଁ ଜାଣିଥିଲି, କାରଣ ମୋତେ ଗୁରୁଦେବ ହିଁ ଏସବୁ କଥା ମନା କରିଥିଲେ କହିବା ପାଇଁ, କାରଣ ବହୁତ କ୍ଷତି ହେବାର ଅଛି। ଏବେ ତ ଗୋଟାକ ପରେ ଗୋଟେ କ୍ଷତି ନିଶ୍ଚିନ୍ତ ତୁମ ଆଖି ଆଗରେ ଜାଣିପାରୁଛ ଆଉ ଦେଖୁଛ, ସେଥିପାଇଁ ହିଁ ଏସବୁ ପାଇଁ ମନା କରିଥିଲେ। ଆଉ ମାଧବୀ ସାନମା ଆଉ ମାମୁଁଙ୍କର ଚକ୍ରାନ୍ତ, କାରଣ ସେ ଯଦି ଚିଠିଟି ପଢ଼ିଦେବେ, ତାହେଲେ ସେ ଚିଠିଟି ଯଦି ଜାଣିଦେବେ ପ୍ରକୃତରେ ଦିବ୍ୟା ତମ ଝିଅ, ତାହେଲେ ଦିବ୍ୟା ଉପରକୁ ବି ବିପଦ ଆସିପାରେ, ଏକଥା ବି କଥାବାର୍ତ୍ତା ହେଉଛନ୍ତି। ତାପରେ କହୁଛନ୍ତି, ମୁଁ କ'ଣ କରିବି? ମୁଁ ଜାଣିଛି ତୁମେ ମୋର ବେଲ୍ କରିପାରିଲ ନାହିଁ, ବେଲ୍ ପାଇଁ ଆପ୍ଲାଏ କରିଥିଲ, କିନ୍ତୁ ସେସବୁ ଖାରଜ ହେଇଗଲା। ଏ କଥା ଶୁଣିକି ଗୌରୀ ମନ ଦୁଃଖ କରୁଛନ୍ତି। ଏପଟରେ ଯେତେବେଳେ ନିଜେ ଗୁରୁଦେବଙ୍କ ପାଖକୁ ଆସିଛନ୍ତି ଆଉ ଗୁରୁଦେବ କହୁଛନ୍ତି, ମୁଁ କ'ଣ କରିବି? ଗୁରୁଦେବଙ୍କୁ କହୁଛନ୍ତି କେଦାର, ମୁଁ କ'ଣ କରିବି ଗୁରୁଦେବ, ଆଉ ମୁଁ ଏଭଳିଆ ନାଚାର ସ୍ୱାମୀ ଯେ ମୁଁ କିଛି ବି ହେଲେ ଗୌରୀଙ୍କ ପାଇଁ କରିପାରୁନାହିଁ। ଆଉ ଆଜି ବେଲ୍ ପାଇଁ ଯାଇଥିଲି, ବେଲ୍ ବି ହେଇପାରିଲା ନାହିଁ। ବେଲ୍ ନ ହେଇକି ଗୌରୀଙ୍କ ମନ ପ୍ରବଳ ଦୁଃଖ। ମୁଁ ଏବେ କ'ଣ କରିବି, ଆଉ ପିଲାମାନଙ୍କ ବିନା ସେ କେମିତି ବଞ୍ଚିବେ? ଏସବୁକୁ ମୁଁ କେମିତି ସାମ୍ନା କରିପାରିବି? ସେହି ସମୟରେ ଗୁରୁଦେବ ତାଙ୍କୁ ସାହସ ଦେଉଛନ୍ତି ଆଉ କହୁଛନ୍ତି, ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆଉ ତୁମର ଏସବୁ ପରୀକ୍ଷା, ତୁମକୁ ପରୀକ୍ଷାରେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ନହେଲେ ଗୌରୀ ଭାଙ୍ଗି ପଡ଼ିବେ। ଗୌରୀଙ୍କୁ ସାହସ ଆଉ ଶକ୍ତି ତୁମେ ହିଁ ଯୋଗେଇବ ନା, ତାହେଲେ ତୁମେ କ'ଣ ପାଇଁ ଏତେ ଅଧୈର୍ଯ୍ୟ ହେଉଛ? ଆଉ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ମାଧବୀର ମୃତ୍ୟୁ ତ ପୂର୍ବ ଲିଖିତ ନା, ସେ ଯେତେ ଯାହା ବି କଲେ ଲାଷ୍ଟକୁ ସେଇ ଦିବ୍ୟା ହାତରେ ହିଁ ସେ ମରିବ। ଏକଥା ଶୁଣିକି କେଦାର ଟିକେ ମନକୁ ଶାନ୍ତି ଦେଉଛନ୍ତି ଆଉ ତାପରେ କହୁଛନ୍ତି, ମୁଁ ମୁଁ ଆସୁଛି। ଏପଟରେ ନିଜେ ଯେତେବେଳେ ଗୌରୀ ପୋଲିସ ଷ୍ଟେସନରେ ରହିକି ଅଛନ୍ତି, ସେହି ସମୟରେ ପୋଲିସ ଆସିକି ପହଞ୍ଚୁଛନ୍ତି ଆଉ କହୁଛନ୍ତି, ଆପଣ ମୋତେ ଆସିଛନ୍ତି ନା କହିବାକୁ ବେଲ୍ ମିଳିନାହିଁ ବୋଲି, ମୁଁ ଏସବୁ କଥା ଜାଣିସାରିଛି ଆଉ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ମୁଁ ଆଇନକୁ ସମ୍ମାନ ଦିଏ ଆଉ ମୁଁ ଏସବୁ କାମ କରିନାହିଁ, ଆଉ ମୋ ଝିଅ ଦିବ୍ୟାକୁ ମୁଁ ଥରୁଟେ ପାଇଁ ଧରିବାକୁ ଆଉ ଦେଖିବାକୁ ଚାହେଁ, କାରଣ ସେ ମୁଁ ଜାଣିଲି ଯେତେବେଳେ ଦିବ୍ୟା ମୋ ଝିଅ ଜନ୍ମ ହେଲା ପରଠୁ ମୁଁ ଜାଣିନଥିଲି, ଆଉ ଆଜି ଯେତେବେଳେ ଜାଣିଲି ଏସବୁ କଥା, ମୁଁ କେବେ ବି ହେଲେ ଥରଟା ପାଇଁ ମୋ ଝିଅକୁ ଧରିପାରୁନାହିଁ। ଗୋଟେ ମା' ହେଇକି ଏତେ ଧୈର୍ଯ୍ୟର କାମ କେମିତି କରିବି? ଆଉ ମୁଁ ଧୈର୍ଯ୍ୟ ଧରିପାରୁନାହିଁ। ମୋତେ ଆଜ୍ଞା ଆପଣ ଦିଅନ୍ତୁ ପରମିସନ୍। ନା, ମୁଁ ବନ୍ଧା ହେଇଛି ଆଇନ ହାତରେ, ମୁଁ କେମିତି ତୁମକୁ ପରମିସନ୍ ଦେଇପାରିବି? ତାପରେ ଏକଥା କହୁଛନ୍ତି। ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ତାପରେ ଯେତେବେଳେ ନିଜେ ଦେଖୁଛନ୍ତି ପୋଲିସ ଯେ ଗୌରୀଙ୍କର ଏ ଅବସ୍ଥା, କହୁଛନ୍ତି, ମୁଁ ଯଦି ତୁମକୁ କିଛି ସାହାଯ୍ୟ କରିପାରିଥାନ୍ତି ଗୌରୀ ମ୍ୟାଡ଼ାମ୍, ମୁଁ ଜାଣିଛି ତୁମେ ବହୁତ ଭଲ ଆଉ ତୁମେ କାହାର ଜୀବନ ନେଇପାରିବ ନାହିଁ, ବରଂ ଜୀବନ ବଞ୍ଚେଇ ଦେବ, କିନ୍ତୁ ମୁଁ କ'ଣ କରିବି? ଏସବୁ ତ ମୋତେ କରିବାକୁ ନିଶ୍ଚିନ୍ତ ଭାବେ ପଡ଼ିବ ନା, ନ କଲେ ହେଇପାରିବ ନାହିଁ। ଏକଥା ନିଜ ମନେ ମନେ ଭାବୁଛନ୍ତି। ସେହି ସମୟରେ ଏପଟରେ ଯେତେବେଳେ ନିଜେ ପାଗଳି ଭଳିଆ ହେଇ ଗପୁଛନ୍ତି ଯେ ପ୍ରକୃତରେ ମୁଁ ମୋ ଝିଅ ବିନା କେମିତି ବଞ୍ଚିବି, ଆଉ ବଞ୍ଚିପାରିବି ନାହିଁ। ସେହି ସମୟରେ ଧରିକି କନେଷ୍ଟବଳ ଆସୁଛନ୍ତି ଆଉ କହୁଛନ୍ତି ପୋଲିସ କି ଯେ ସେ ଗୌରୀ ପାଗଳି ଭଳିଆ ହେଉଛନ୍ତି। ପୋଲିସ ଯେତେବେଳେ ଆସିକି ତାଙ୍କ ପାଖରେ ଠିଆ ହେଇଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ସେହି ସମୟରେ ପିଉସୀ ମା ଆଉ ସ୍ୱପ୍ନା, ଚନ୍ଦନ ସବୁ ପିଲା ତିନି ଜଣଙ୍କୁ ଧରିକି ଆସିଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନିଜ ପରିବାରରେ ସମସ୍ତେ। ଏବେ ସତରେ କ'ଣ ହେବ, ଯାହାକି ସବୁ ପରିସ୍ଥିତିକୁ ସାମ୍ନା କରି ଗୌରୀ ପୁଣି ଜେଲରୁ ମୁକୁଳି ପାରିବେ ଆଉ ନିଜ ଝିଅ ଦିବ୍ୟାର କେୟାର ନେଇ ନିଜ ଝିଅ ଦିବ୍ୟା ହାତରେ ତାଙ୍କ ମୁଣ୍ଡ ରଖିପାରିବେ ଆଉ ଦିବ୍ୟା ମାଧବୀର ପ୍ରତିଶୋଧ ନେଇ ତାଙ୍କୁ ମୃତ୍ୟୁ ଦେଇପାରିବ।